ସୁନା ସ୍ମଗଲରକୁ ଧରିବାକୁ ଦିଲ୍ଲୀ ପୋଲିସ ଓ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡ ଡେରାବିଶରେ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁନା ଚୋରି ଓ ଚୋରା ସୁନା ବିକ୍ରେତାମାନଙ୍କ ଡେରାବିଶ ଚାନ୍ଦୋଳ ବଜାରର ଜୟ ନାରାୟଣ ଜୁଏଲାରୀ ସହ ଯୋଗାଯୋଗ ହୋଇ ଡିଲିଂ ହେଉଥିଲା। ଜୟ ନାରାୟଣ ଜୁଏଲାରୀର ମୁଖ୍ୟ ଶ୍ରୀକାନ୍ତ ସାହୁ 2012 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦିଲ୍ଲୀର ଅନେକ ସ୍ମଗଲର ସୁନା ଚୋରମାନଙ୍କଠାରୁ କମ୍ ଦାମରେ ଚୋରା ସୁନା ଅଳଙ୍କାର କିଣିଥିଲେ ଓ ବେଶ ମାଲାମାଲ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜୟ ନାରାୟଣ ଜୁଏଲାରୀ ଓ ତାର ମାଲିକ ଶ୍ରୀକାନ୍ତ ସାହୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରୁ ସୁନା ସ୍ମଗଲରଙ୍କ ଠାରୁ ଚୋରା ସୁନା କିଣି ଚାଲିଥିଲେ ବୋଲି ପୋଲିସକୁ ସୂଚନା ମିଳିଥିଲା। ତେବେ ଦିଲ୍ଲୀର ନରିଆନ ପୋଲିସ ଷ୍ଟେସନର ଏକ ମାମଲା ଅନୁଯାୟୀ ପୋଲିସ ଓ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡ କେନ୍ଦ୍ରାପଡ଼ା ଡେରାବିଶରେ ପହଞ୍ଚି ଚାନ୍ଦୋଳ ବଜାର ଜୟ ନାରାୟଣ ଜୁଏଲାରୀରେ ପହଞ୍ଚିଥିଲେ। ଖବର ପାଇ ଦୋକାନ ମାଲିକ ଶ୍ରୀକାନ୍ତ ଦୋକାନରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡ ପକ୍ଷରୁ ଦୋକାନ ଆଗରେ ସମ୍ପୃକ୍ତ ଘଟଣା ସମ୍ବନ୍ଧୀୟ ଉଲ୍ଲେଖ କରିବା ସହ ଆସନ୍ତା 28 ତାରିଖ ସୁଦ୍ଧା ଶ୍ରୀକାନ୍ତ ସାହୁଙ୍କୁ ନୂଆଦିଲ୍ଲୀ ସ୍ଥିତ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡ ଅଫିସରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସରେ ଉଲ୍ଲେଖ ହୋଇଛି। ତେବେ ଶ୍ରୀକାନ୍ତ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ଭାଟିଆଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।